ଭଦ୍ରକ ଜିଲ୍ଲା ଧାମରା ବସଷ୍ଟାଣ୍ଡ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଭାସୀ ମାଧ୍ୟମରେ ଏହି ନୂତନ ବସଷ୍ଟାଣ୍ଡକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଲୋକାର୍ପଣ ଚାଲିଥିବା ବେଳେ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ବିଜେଡି ଏବଂ କଂଗ୍ରେସ କର୍ମୀ। ଅଭିଯୋଗ ଅନୁଯାୟୀ, ବସଷ୍ଟାଣ୍ଡରେ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତିରେ ଏକତରଫା ଭାବେ ବିଜେପି ଦଳର କର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ସର୍ବଦଳୀୟ ଭାବରେ ଏକ ବୈଠକ ଡକାଯାଇ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ପାଇଁ ପ୍ରତ୍ୟେକ ଦଳରୁ ସମାନ ଭାବେ ଲୋକ ନିଯୁକ୍ତି ପାଇବା ନେଇ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ପରେ ଚଞ୍ଚକତା କରି ବିଜେପି ନେତା ନିଜ ଦଳର କର୍ମୀକୁ ନିଯୁକ୍ତି କରିସାରିଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ଭାବତୋଷ ମଲ୍ଲିକ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ମୋଟ 27 କର୍ମଚାରୀରୁ 14 ଜଣ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ଆଗାମୀ 7 ଦିନ ଭିତରେ ବାକିଥିବା କର୍ମଚାରୀ ନିଯୁକ୍ତି ବେଳେ ବିଜେଡି ଏବଂ କଂଗ୍ରେସ କର୍ମୀଙ୍କ ଦାବିକୁ ବିଚାରକୁ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। ତେବେ ବନ୍ଦର ନଗରୀ ଧାମରାରେ ସ୍ଥାନୀୟ ଆଠ ପଞ୍ଚାୟତ ସହିତ ପାଖଆଖ ବହୁ ଅଞ୍ଚଳର ଲୋକମାନେ ଯାତାୟାତ କରିଥାନ୍ତି। ନୂତନ ବସଷ୍ଟାଣ୍ଡ ଲୋକାର୍ପଣ ହେବା ଫଳରେ ଲୋକମାନଙ୍କୁ ଯାତାୟାତରେ ସୁବିଧା ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧାମରା ବସଷ୍ଟାଣ୍ଡକୁ ଲୋକାର୍ପଣ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ନେତା ପାପା ଜେନା। ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ report, The Republic Odisha 24 News.